ଚ୍ୟାଲେଞ୍ଜ। ସେଥିରେ କିଏ କିଏ ଅଛନ୍ତି ସବୁ, କାହା ଆକ୍ଟିଂ ଭଲ ଲାଗିଲା ତମକୁ?
ମତେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା ଆଉ ହିରୋର ଆକ୍ଟିଂ ବେଶୀ ଭଲ ଲାଗିଲା, କାହିଁକି ନା ସେ ତାଙ୍କ ଭଉଣୀ ପାଇଁ ରିଭେଞ୍ଜ ନେବାକୁ ଚାହୁଁଥିଲେ ଆଉ ସେ ସେଇଟା ଲାଷ୍ଟକୁ ନେଇ ବି ଗଲେ, ତ ମତେ ବହୁତ ଭଲ ଲାଗିଲା ସେଇଟା ଦେଖି।
ଅର୍ଜୁନଙ୍କ ଏଲିନା କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ।
ଆଗରୁ ଫିଲ୍ମ ଦେଖ, ଓଡ଼ିଆ ଫିଲ୍ମ ଦେଖ?
ହଁ, ମାନେ ଏତେ ଦେଖେନି, ବଟ୍ ଏମିତି ଫ୍ୟାମିଲି ଆଉ ଏମିତି ଫ୍ରେଣ୍ଡ ମାନଙ୍କ ସହିତ ଆସିକି ଦେଖେ।
କୋଉ ଫିଲ୍ମ ଦେଖିଛ ସବୁ ଓଡ଼ିଆ ଫିଲ୍ମ?
ମୁଁ ଏଇନା ଯୋଉ ୟା ପୂର୍ବରୁ ପଡ଼ିଥିଲା ବାବୁସାନ ସାର୍ଙ୍କର, ହଁ, ସେଇଟା ଦେଖିଥିଲି, ସେଇଟା ବହୁତ ଭଲ ଥିଲା। ଆଉ ଏମିତି ମାନେ ବହୁତ ମୁଭିଜ ଦେଖିଛି।
ନାଇଁ, ବୋଉ ବୁଟୁ ଭୂତ ଫିଲ୍ମ ଦେଖିଲା ପରେ ତମକୁ ଲାଗୁଛି ଚ୍ୟାଲେଞ୍ଜ ବୋଉ ବୁଟୁ ଭୂତ ରେକର୍ଡ କାଟି ପାରିବ?
ହୋପଫୁଲି, ମେ ବି।
କାଟିପାରିବ। ଆଉ ଚାରିଧାମ ବି ରିଲିଜ ହେଇଛି, ଚାରିଧାମ
ବୋଉ ଭୂତ କାଟିଦବ, ବୋଉ ଭୂତ କାଟିଦବ।
ଆଉ ଏଇ ଯୋଉ ଚ୍ୟାଲେଞ୍ଜ ସିନେମା ପାନ୍ ଇଣ୍ଡିଆ ସିନେମାକୁ ଟକ୍କର ଦେଇପାରିବ ନା ନାହିଁ? ଯେମିତି ସାଉଥ ଲେଭେଲର ସିନେମା ଆସୁଛି, ଟକ୍କର ଦେଇପାରିବ ନା?
ମେ ବି।
ଆଉ କଣ କହିବେ ସିନେମା ଦେଖିକି ଅଲଗା ଦର୍ଶକ?
ହଁ, କି ମୁଭିର କନସେପ୍ଟ ବହୁତ ଭଲ ଥିଲା, ବହୁତ ଏଣ୍ଟରଟେନିଂ ଥିଲା, ବହୁତ ଫନି ଥିଲା, ଇମୋସନାଲ ବି ଥିଲା, ତ ସବୁ ଥିଲା।